ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟ 1। ଖେଳ କିନ୍ତୁ ଚାଲିଛି। ନୃସିଂହ ହରଭଜନ ଷ୍ଟାଇଲରେ ୱାଇଡ ପକେଇ ଦେଇଛି। ଦଳ 51 ରନ୍ ସଂଗ୍ରହ କରିଛି ଶିବୁ ଟିମ୍। ବର୍ତ୍ତମାନ ଆଜିର କ୍ୟାପ୍ଟେନ ହେଉଛି ଆଜି ଏଇ ମ୍ୟାଚ୍ର ରାଜା। 200 ଟଙ୍କା ମ୍ୟାଚ୍ ପଡ଼ିଛି। ଦୁଇଟି ମ୍ୟାଚ୍ ଦୁଇଟି ଟିମ୍ ଜିତି ସାରିଲେଣି। ଏଟା ଶେଷ ମ୍ୟାଚ୍, 5 ଟିକିଆ ମ୍ୟାଚ୍ ସିରିଜ୍ ଖେଳ ହେଉଛି। ଯିଏ ଜିତିବ 200 ଟଙ୍କା ନେବ। ବର୍ତ୍ତମାନ 51 ହେଲେ 52 ରନ୍ର ଟାର୍ଗେଟ। ବର୍ତ୍ତମାନ ବ୍ୟାଟିଂ ଆସିଛି ଦୀପକ, ସାମ୍ନାରେ ଶିବୁ, ଚିର ପ୍ରତିଦ୍ୱନ୍ଦ୍ୱୀ ଉଭୟ ପ୍ଲେୟାର ଦୁଇ ଜଣ। ଫିଲ୍ଡର ଏପଟେ ବଣ୍ଟି, ରାଜା, ଦିନା, ଲିକୁ କିପର, ସୋମୁ ସେପଟେ ଅମ୍ପାୟାରିଂ କରୁଛି। ତଳେ ବଇଛି, କାଳେ ନୋ ବଲ୍ ହବ ଡାକିବ, ତଳେଇ ତଳେଇ ଦେଖୁଛି। ଦେଖିବା ଶିବୁର ପ୍ରଥମ ଓଭର, ପ୍ରଥମ ବଲ୍, ସାମ୍ନାରେ ଦୀପକ। ବଲ୍ଟି ଚୋପା ଛାଡ଼ିଗଲାଣି, ଖେଳିବା ପାଇଁ ଟିକେ କଷ୍ଟ, ତଥାପି ଖେଳ ଜାରି ରହିଛି। ଜିତିବାର ଲକ୍ଷ୍ୟ 52 ରନ୍। ପ୍ରଥମ ବଲ୍ ଡଟ୍। ଭାଇ ଆସି ଯୋଗଦାନ ଦେଲେ। ଦେଖିବା ପରବର୍ତ୍ତୀ ବଲ୍। ବଲ୍ଟି ବଢ଼ିଆ ଭାବରେ ଲାଇନ୍ ଟୁ ଲାଇନ୍ ପକାଉଛି ଲେଗ୍ ସାଇଡ୍ରେ। ଦୀପକ ଫାଇଦା ଉଠେଇ ପାରୁନି। ଜିତିବା ପାଇଁ ହେଲେ ନିଶ୍ଚିନ୍ତ ଆପଣଙ୍କୁ ରନ୍ ସଂଗ୍ରହ କରିବାକୁ ପଡ଼ିବ। ପରବର୍ତ୍ତୀ ବଲ୍ ରାଜା ହାତକୁ ଡାଇରେକ୍ଟ, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ଶିବୁର, ହସ ହସ ମୁଖ, ବଲ୍ଟିକୁ ସୁଇଂ କରାଇଥିଲା, ଇନ୍ ସୁଇଂ, ବୁଝିପାରୁନି ଦୀପକ। ଚାରୋଟି ବଲ୍ ଡଟ୍ ବଲ୍, କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍ ଦେଖିବା କିଛି ଚମତ୍କାର ନାଇଁ, ହେଲାନି। ପୁଣି ସେଇ ବେଣ୍ଟରେ ବାଜି ଆଉଟ୍ ହବାର ଚାନ୍ସ। ଚାରିଥର ହ୍ୟାଣ୍ଡେଲରେ ବାଜି ଦୀପକ ଆଉଟ୍ ହେଲାଣି। ସେଇ ବଲ୍ଟି ତାକୁ ଘାଇଲା କରୁଛି। ପରବର୍ତ୍ତୀ ବଲ୍ କଟ୍, ବଞ୍ଚିଗଲା, ହାଲକା ବ୍ୟାଟ୍ ବାହାର ଗଲା। ମେଡେନ୍ ଓଭର ଶିବୁର, ମେଡେନ୍ ଓଭର ପକେଇଛି ଶିବୁ ଆଜି। ବଢ଼ିଆ ଖେଳ। ଏଇଟା 5 ନମ୍ବର ମ୍ୟାଚ୍, ଯିଏ ଜିତିବ ସିରିଜ ତା ନାଁରେ। ଦ୍ୱିତୀୟ ଓଭର ନେଇ ଆସୁଛି ଲିକୁ। ଓ 4 ରନ୍, ଶିବୁ ମିସଫିଲ୍ଡ ହେଇଗଲା। 4। ଦେଖୁଥିବେ କୋଉ ଭଳି ଭାବରେ ଗାଳି ହଉଛି ତାଙ୍କୁ, କାହିଁକିନା ସଂଘର୍ଷପୂର୍ଣ୍ଣ ଖେଳ। ଏଇଭଳି ଭାବରେ ଜଗିବୁ କୁକୁଡ଼ା ଅଣ୍ଡା ଦେଲା ଭଳି। ପରବର୍ତ୍ତୀ ବଲ୍, ଓ ବଲ୍ଟି ଯାଇଥିଲା ଚୌକା ହବାର ଚାନ୍ସ ଥିଲା, କିନ୍ତୁ ବାଜିଛି ଷ୍ଟେଜରେ ରହିଯାଇଛି। ମାତ୍ର 4 ରନ୍। ଦୁଇଟି ବଲ୍, ଆଉ ଚାରୋଟି ବଲ୍ ବାକି ଲିକୁ ଓଭରର। ବଲ୍ଟି ୱାଇଡ୍ ବଲ୍, ବାଜିନି ଦେହରେ, ଅପିଲ ଥିଲା କିନ୍ତୁ ଏଟା ୱାଇଡ୍। ଦେଖାଯାଉ ପୁଣି ଗୋଟେ ୱାଇଡ୍ ଅଫସାଇଡ୍ରେ। ପରବର୍ତ୍ତୀ ବଲ୍ ଲିକୁର, ବାରମ୍ବାର ଦୁଇଟି ୱାଇଡ୍ ପକେଇ ସାରିଲାଣି। ଏଇ ବଲ୍ଟି ଭଲ ବଲ୍, ଡଟ୍ ବଲ୍, ବଢ଼ିଆ। 6 ରନ୍ ସଂଗ୍ରହ କରିଛି ଦଳ। ପରବର୍ତ୍ତୀ ବଲ୍ ସାମ୍ନାରେ ଦୀପକ। ଦେଖିବା ବଲ୍ଟିକୁ ଘୁରେଇକି ପକାଇଥିଲା, କିନ୍ତୁ ଦୀପକ ସୁନ୍ଦର ଭାବରେ ମାରିଛନ୍ତି ଲଙ୍ଗ ଅଫ୍ ଏରିଆକୁ 4। ପରବର୍ତ୍ତୀ ବଲ୍ ଦେଖାଯାଉ କିଛି ଚମତ୍କାର କରିବ ଲିକୁ। ହଁ, ଅଛି 4 ରନ୍, ୱାନ୍ ଡ୍ରପ୍ ଚୌକା। 14 ରନ୍ରେ ପହଞ୍ଚିଲା ଦଳ। ଦ୍ୱିତୀୟ ଓଭର ଚାଲୁଛି। ପରବର୍ତ୍ତୀ ବଲ୍ ସାମ୍ନାରେ ଦୀପକ, ସେଇ ସଫଳତମ ବ୍ୟାଟ୍ସମ୍ୟାନ୍। ଲିକୁ କିଛି କରିବା ପ୍ରୟାସରେ, ବଲ୍ଟି ରହିଛି ଶିବୁ ହାତରେ, ବଢ଼ିଆ ବଲ୍, ଡଟ୍ ବଲ୍। ପୁଣି ତୃତୀୟ ଓଭର ନେଇ ଆସୁଛି ଶିବୁ, ସମ୍ମୁଖରେ ଦୀପକ। ବଲ୍ଟିକୁ ସୁନ୍ଦର ଭାବରେ ଅଫସାଇଡ୍ରେ ଖେଳିଛନ୍ତି, ଲେଗ୍ ସାଇଡ୍କୁ ବାହାରି ୱାନ୍ ବାଉନ୍ସ ଚୌକା। ଶିବୁ ଯଦି ଟିକେ ବଲ୍ ତେଜ ରଖିବେ, ନିଶ୍ଚିନ୍ତ ଦୀପକ ଖେଳିବାରେ ବିଫଳ ହେବ, କାହିଁକିନା ଟାଇମିଂ କରିପାରିବନି। ଦେଖିବା ପରବର୍ତ୍ତୀ ବଲ୍ ଶିବୁ, ପୁଣି ୱାନ୍ ଡ୍ରପ୍ ଚୌକା। ତମେ ଯଦି ତାଙ୍କୁ ଟାଇମିଂ କରିବାକୁ ଦବ, ନିଶ୍ଚିନ୍ତ ଦୀପକ ବାରମ୍ବାର ଚୌକା ମାରି ଚାଲିବେ, କାହିଁକିନା ଭଲ ଖେଳାଳି ସିଏ। ଦଳ 22 ରନ୍ରେ ପହଞ୍ଚିଲା। ଶିବୁ ପ୍ରଥମ ଓଭର ମେଡେନ୍ ପକେଇଥିଲେ। ଓ ରାଜା, ବଢ଼ିଆ ଫିଲ୍ଡିଂ। ରାଜା ଆଜି ଚମତ୍କାର ଫିଲ୍ଡିଂ ତିନି ଚାରିଟି କଲେଣି। ଗୋଡ଼ ମୋଡ଼ି ହେଇଯାଇଛି, ତଥାପି ଫିଲ୍ଡିଂ ଜାରି ରହିଛି। ଚାରୋଟି ବଲ୍, ଆଉ ଦୁଇଟି ବଲ୍ ବାକି। ଦେଖିବା ଦୀପକ, ବଲ୍ଟି ନୋ ବଲ୍ ଡକାଯାଇଛି, କିନ୍ତୁ ଭଲ ବଲ୍ ଥିଲା, ହେଲେ ନୋ ବଲ୍ଟି ଜଷ୍ଟ କରୁଛନ୍ତି ଲିକୁଲ ଶିବୁକୁ। ପୁଣି ଗୋଟିଏ, ଓ ସରି, ଭାଷା କହି ଚାଲିଛନ୍ତି, ଟିକେ ହେଡ଼ଫୋନ୍ ଦେଇଦେବେ। ପରବର୍ତ୍ତୀ ବଲ୍ ଶିବୁର। ଓ ବଣ୍ଟି ବଢ଼ିଆ ଭାବରେ ଫିଲ୍ଡିଂ କରି ରଖିଦେଇଛି, ନହେଲେ ଏଇଟା ବି ସମ୍ପୂର୍ଣ୍ଣ 4 ଥିଲା, କିନ୍ତୁ ବଣ୍ଟି ଡାଇଭ୍ ମାରି ବଢ଼ିଆ ଫିଲ୍ଡିଂ କରିଛି।
ଶେଷ ବଲ୍, ସମ୍ମୁଖରେ ଦୀପକ। ଓ ଏଇଟା 4। ଦୀନବନ୍ଧୁ ରଖିପାରିନଥିଲେ, ବଢିଆ ଚୌକା। 3 ଓଭରରେ 31 ରନ୍ ସଂଗ୍ରହ କରିସାରିଲାଣି ଦଳ। ଜିତିବାକୁ ଆଉ 21 ରନ୍, ଜିତିବାକୁ ହେଲେ 21 ରନ୍, 12ଟି ବଲ୍ ବାକି। ସମ୍ମୁଖରେ ସଫଳତମ ବ୍ୟାଟ୍ସମ୍ୟାନ୍ ଦୀପକ। ଚିକୁ ତାକୁ କିଛି ନିର୍ଦ୍ଦେଶ, କିଛି ଉପଦେଶ ଦଉଛନ୍ତି, ଏମିତି ଖେଳ ସେମିତି ଖେଳ। ଦେଖିବା ଦୀନବନ୍ଧୁ। ଓ ଅଟକେଇ ଦେଇଛି। ଦିନାର ପ୍ରଥମ ବଲଟି ବହୁତ ବଢିଆ, ଲାଇନ୍ ଟୁ ଲାଇନ୍ ରଖିଲେ ନିଶ୍ଚିନ୍ତ ବିଫଳ ହବ ଦୀପକ। ପରବର୍ତ୍ତୀ ବଲ୍ ଦୀନବନ୍ଧୁ, ଦେଖାଯାଉ। ଓ ବଢିଆ କିପିଂ, ତଳେ ତଳେ ରଖିଲେ ନିଶ୍ଚିନ୍ତ ଦୀପକ ପାରିବନି। ଆଇଦର ତମେ ବହୁତ ତେଜ ଦବ, ନହେଲେ ବଲଟି ତଳେ ରଖିବ। ଆଉ ରୁମ୍ ଟିକେ ଦେଲେ ମାନେ ନିଶ୍ଚିନ୍ତ ମାରିବ ଦୀପକ। ପରବର୍ତ୍ତୀ ବଲ୍ ପୁଣି ଦିନା ପ୍ରସ୍ତୁତ ହଉଛନ୍ତି ବୋଲିଂ କରିବା ପାଇଁ ଘାଗରା ପିନ୍ଧି। ପରବର୍ତ୍ତୀ ବଲ୍, ବଲଟି ଏଜରେ ବାଜି ସ୍ଲିପ୍ ଅଞ୍ଚଳକୁ ପଳାଇଥିଲା। 4 ରନ୍, ଆଉ 17 ରନ୍ର ଆବଶ୍ୟକତା। 3ଟି ବଲ୍ ପକେଇ ଗୋଟିଏ ଚୌକା ଖାଇସାରିଲାଣି। ଦଳକୁ ଦରକାର ଆଉ 17 ରନ୍ ଜିତିବା ପାଇଁ। ଦେଖିବା, ୱାଇଡ୍ ବଲ୍, କିନ୍ତୁ ଲେଗ୍ ସାଇଡ୍ରେ ପକେଇଲେ ହିଁ ତମେ ବଞ୍ଚିବ। ୱାଇଡ୍ ନ ଦେଇ ପୁରା ଲେଗ୍ ଷ୍ଟିକ୍ ବଲ୍ ଦେଲେ ନିଶ୍ଚିନ୍ତ ଫାଇଦା ମିଳିବ। ଦେଖିବା ପରବର୍ତ୍ତୀ ବଲ୍, ପୁଣି ସେଇ ଲେଗ୍ ଷ୍ଟିକ୍। ଓ ଉଠାଇ ମାରିଦେଇଛି ଦୀପକ, ଆଉଟ୍। ସଫଳ ବୋଲର ଦିନା ୱିକେଟ୍ ନେଇଯାଇଛି ଦୀପକକୁ। ବଢିଆ ବଲ୍, 4ଟି ବଲ୍ରେ ଗୋଟିଏ ଚୌକା ଦେଇ ୱିକେଟ୍। ଦୀପକ କିନ୍ତୁ କାମ କରିଦେଇ ଯାଇଛି, ରନ୍ ବାହାର କରିଦେଇ ଯାଇଛି। ଆଉ ମାତ୍ର 16 ରନ୍ର ଆବଶ୍ୟକତା 8ଟି ବଲ୍ରେ। ଦୀନବନ୍ଧୁ କିଛି ଫିଲ୍ଡିଂରେ ପରିବର୍ତ୍ତନ ଆଣୁଛନ୍ତି। ଶିବୁ ଖରାପ ବୋଲିଂରେ ପ୍ରଦର୍ଶନ କରିଥିଲେ ଦ୍ୱିତୀୟ ଓଭରରେ। ଓ ଏଟା ବଢିଆ 4, ଚିକୁ ସୁନ୍ଦର ଭାବରେ 4 ମାରିଦେଇଛି। ଆଉ ମାତ୍ର 12 ରନ୍, ଶେଷ ବଲ୍। ତାପରେ ଆଉ ଗୋଟିଏ ଓଭର ବାକି। ଦିନାର ଲାଷ୍ଟ ବଲ୍ ସାମ୍ନାରେ ଚିକୁ, 12 ରନ୍ର ଆବଶ୍ୟକତା। ଓ ଏଇଟା ବି ଚୌକା, ମାତ୍ର 8 ରନ୍। ଦେଖିବା କିଏ ଯିବ ବୋଲିଂ। ଚିକୁ ବଢିଆ ଖେଳ, ସୁନ୍ଦର ଭାବରେ ଦୁଇଟି ଚୌକା ମାରି ସାରିଲେଣି। ଶେଷ ଓଭର ନେଇ ଆସୁଛି ବଣ୍ଟି, ସମ୍ମୁଖରେ ଚିକୁ, ଦୁଇଟି 4 ଲଗାତାର ମାରି ସାରିଲାଣି। ଦେଖିବା, ଓ ରନ୍ ଆଉଟର ଚାନ୍ସ। ଚିକୁ ଚାହିଁଥିଲେ ସିଙ୍ଗଲ ନେଇ ପାରିଥାନ୍ତା, କିନ୍ତୁ ନେଲାନି। ଓ ଗୋଟିଏ 4 ହେଇଯାଇଥାନ୍ତା, କିନ୍ତୁ ବଢିଆ ଫିଲ୍ଡିଂ। ଦେଖିବା 5ଟି ବଲ୍ ବାକି, 8 ରନ୍। ପୁଣି ଶିବୁ ରଖିଦେଇଛନ୍ତି। ଏ ବଲ୍ ମହଙ୍ଗା ପଡ଼ିବ। ବଲ୍ଟି ସବୁ ଦେଖାଯାଉଛି, କିନ୍ତୁ ଗ୍ୟାପ୍ ମିଳୁନି ବୋଲି ଚୌକା ହଉନି। ପରବର୍ତ୍ତୀ ବଲ୍, ଆଉ 4ଟି ବଲ୍ ବାକି, ଦୁଇଟି ଚୌକା ନିହାତି ଆବଶ୍ୟକ। ଓ ୱାଇଡ୍ ବଲ୍, ଆଉ 7 ରନ୍। ଦେଖିବା next ball, catch out. Spin ଆଗରୁ ବି ଦରକାର ଥିଲା ଏ ସ୍ପିନ୍, କିନ୍ତୁ ପକଉନଥିଲେ ସମସ୍ତେ, ଖାଲି ପେସ୍ ପକଉଛନ୍ତି, ମାଡ଼ ଖାଉଛନ୍ତି। ଦେଖାଯାଉ ନୃସିଂହ ଆସିଲେ, ପୂର୍ବ ମ୍ୟାଚ୍ରେ ବଢିଆ ଭାବରେ ଖେଳି ଜିତାଇଥିଲେ। ବର୍ତ୍ତମାନ ନୃସିଂହ, 7 ରନ୍ ବାକି। ଦେଖିବା ବଣ୍ଟି। ଓ ଆଗକୁ ଚଢି ଚମତ୍କାର ଭାବରେ ଚୌକା, ଆଉ 3 ରନ୍ର ଆବଶ୍ୟକତା। ଆଉ 2 ବଲ୍ 3 ରନ୍। ଦେଖିବା, ବଢିଆ ଖେଳ, ସଂଘର୍ଷପୂର୍ଣ୍ଣ ଖେଳ। ନୃସିଂହ ଆଉ ଡାଇରେକ୍ଟ ବାଉଣ୍ଡ୍ରି ବାହାରକୁ ମାରିଦେଇଛି, ଆଉଟ୍। ନୃସିଂହକୁ ଆଉଟ୍ ନେଇଯାଇଛନ୍ତି ବଣ୍ଟି। ଆଉ 3 ରନ୍, ଗୋଟିଏ ବଲ୍। ବର୍ତ୍ତମାନ ଏପଟକୁ ଆସିବାକୁ ପଡ଼ିଲା, କାରଣ ନୋ ବଲ୍ର ତଦାରଖ ନେବା ପାଇଁ ମୋତେ ପଠା ହେଇଛି। ଶେଷ ବଲ୍ରେ ଆଉ 3 ରନ୍ ଆବଶ୍ୟକତା। ସମ୍ମୁଖରେ ସୋମୁ। ଇରେ ବଞ୍ଚିଗଲା, ଇରେ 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 ଜିତିଗଲା ଶିବୁ। ସୋମୁ ରିଭର୍ସ କରିବାକୁ ଯାଉଥିଲା, କିନ୍ତୁ ଛାଡ଼ି ଦେଇଥିଲା। ହେଲେ ବଣ୍ଟି ଆଉଟ ସୁଇଙ୍ଗ ପକେଇ ଜିତେଇ ଦେଇଛି ରେ ବାବା। ଜିତିଗଲା ଶିବୁ। ବଢିଆ ଖେଳ, ସୁନ୍ଦର ଖେଳ ପ୍ରଦର୍ଶନ ଦେଖୁଥିବେ। ଲାଷ୍ଟ ମ୍ୟାଚ୍ ପୁରା ଥ୍ରିଲର ଥିଲା, ବଢିଆ ଖେଳ। ହିରୋ ସାଜିଲା ବଣ୍ଟି, ବଢିଆ ବୋଲିଂ। ଏ 200 ଟଙ୍କା କାଢରେ ବାବା ନା।
4ଟା ବେଳକୁ ଆସ।
ଦୀପକ ଦେଖୁଥିବେ, ହାରିକି ଲଜ୍ଜାରେ ପଳାଉଛି।
ଆମର ମ୍ୟାଚ୍ ଅଛି, ବଡ ମ୍ୟାଚ୍, ଆମେ ଯାଉଛୁ।
ହଉ, ବଢିଆ ବୋଲିଂ, କିପିଂ ବଢିଆ ପ୍ରଦର୍ଶନ। ଏଇ ସାଲା ସରମ।
ମୋର କଣ, ମୁଁ ତ ଯୋଉ ଗୋଟେ ଗଲେ ସେଇ ଗୋଟେ ଖାଇବି ଆଉ ମୋର କଣ, ମୁଁ ତ
ହଁ, କି ନାଚ!
ଯୋଉ ଗୋଟେ ଗଲେ ସେଗୋଟେ ଖାଇବି ଆଉ ମୋର କଣ?
ଦେଖୁଥିବେ, ବଢିଆ ଖେଳ। ପୁଣି ଆପଣ ସହିତ ଦେଖା ହବ, ସୁନ୍ଦର ମ୍ୟାଚ୍।